ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ବିଭିନ୍ନ ପ୍ରସଙ୍ଗରେ ଆମେ ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି, ଆଉ ବିଶେଷ କରି ଗତ ଯେଉଁ ଘୋଷଯାତ୍ରାରେ ଯେଉଁଭଳି ଭାବରେ ଅଘଟଣ ଘଟିଲା, ଏ ବାବଦରେ ପ୍ରଶାସନିକ ସ୍ତରର ଅବହେଳା ନା ସରକାରଙ୍କର ଅବହେଳା, ଆକୁ ନେଇକରି ସାଧାରଣ ଜନତାଙ୍କ ମନରେ ଗୋଟେ ପ୍ରଶ୍ନ ପରେ ପ୍ରଶ୍ନ ବର୍ତ୍ତମାନ ଉଠି ଚାଲିଛି। ସେଇ ପ୍ରଶ୍ନରୁ ମୁହଁ ଫେରାଇବା ପାଇଁ ଦେଖନ୍ତୁ, ଗତକାଲି କେଉଁଭଳି ଭାବରେ ଭୁବନେଶ୍ୱର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଭିତରେ ଜଣେ ଆଡ଼ିସନାଲ୍ କମିଶନରଙ୍କ ପ୍ରତି କେଉଁଭଳି ଭାବେ ଦୁର୍ବ୍ୟବହାର କରାଗଲା ଆଉ କେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଗଲା, ଆକୁ ନେଇକରି ଯଦି ନିନ୍ଦା କରାଯାଏ, ହୁଏତ ଏ ନିନ୍ଦା ବହୁତ କମ୍ ହେବ। ଦର୍ଶକ ବନ୍ଧୁ, ବିଗତରେ ଆପଣଙ୍କ ସମ୍ମୁଖକୁ ଆଣିଥିଲି ଯେ ରାଜ୍ୟ ସରକାର, ବିଶେଷ କରି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା ପରେ ସମୀକ୍ଷା ବୈଠକ କରି ଚାଲିଥିଲେ ଆଉ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ସେ ଗଣମାଧ୍ୟମରେ ମଧ୍ୟ ଏ ବାବଦରେ ବାରମ୍ବାର କହି ଚାଲିଥିଲେ। ତା ସହିତ ଗଣମାଧ୍ୟମରେ ଏତିକି କହିଥିଲେ ଯେ ଆମେ ରଥଯାତ୍ରାକୁ ଏଭଳି ଭାବରେ ପରିଚାଳନା କରିବୁ, ଶୃଙ୍ଖଳିତ ହେବ, ଯାହାକି ଗୋଟେ ଇତିହାସ। ମୁଁ ଏଠି କହିବାକୁ ଚାହେଁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଣମାଧ୍ୟମରେ ଯେଉଁ କଥା କହିଲେ ଯେ ଐତିହାସିକ, ଜଗନ୍ନାଥଙ୍କ ରଥଯାତ୍ରା ଉପରେ ଯେଉଁ ଇତିହାସ ରହିଛି, ଏ ବାବଦରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅବଗତ ଥିଲେ ବା ଅଛନ୍ତି ନା ନାହିଁ? ଐତିହାସିକ କେବେ କ'ଣ ହେଇଯାଇଛି ତାକୁ ସେ ତ ହୁଏତ ଆଣିବା ମୁଁ ଚାହୁଁନି। ମୋର କହିବା କଥା ଯେ ଦେଖନ୍ତୁ, ବିଗତ ସରକାର ଲମ୍ବା ସମୟ ଧରି ଶାସନ କଲେ। ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ସୁନାବେଶ ଠାରୁ ଆରମ୍ଭ କରି ଯେତେବେଳେ ମାନେ ଯାହା ସବୁ ହେଇଛି, ଅଘଟଣ ଘଟି ଚାଲିଛି। କାହିଁକି ନା ଗୋଟିଏ ଅହଙ୍କାର, ଯେଉଁ ବିଜୁ ଜନତା ଦଳ ଯେଉଁ ଅହଙ୍କାର ଥିଲା, ସେ ଅହଙ୍କାର ତାଙ୍କୁ ହୁଏତ ମାନେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ମୁଁ ଆଜି କହିବି ଯେ ମୋହନ ମାଝୀ ଯେତେବେଳେ ବିବୃତ୍ତି ଦେଲେ ଯେ ଐତିହାସିକ କରିବା ପାଇଁ, ଆମେ ଐତିହାସିକ କରିବୁ, ଆମେ ଐତିହାସିକ ରଥଯାତ୍ରା ହେବ, ଯାହାଫଳରେ କି ଶୃଙ୍ଖଳା ସହିତ ହେବ। କିନ୍ତୁ କଥା ଏଠି ଉଠୁଛି ଯେ ମୋହନ ମାଝୀ ଯେଉଁ କଥା କହିଲେ, ଯଦି ପ୍ରଭୁଙ୍କର ଇଚ୍ଛା ଅନୁସାରେ ଏମିତି ହେବ, ଯାହାକି ଏକ ଐତିହାସିକ ରଥଯାତ୍ରା ହେବ ବୋଲି ଯଦି କହିଥାନ୍ତେ, ହୁଏତ ଟିକେ ଭଲ ହେଇଥାନ୍ତା। କେବଳ କହିଲେ ଯେ ଆମେ ଗୋଟେ, ସେ ନିଜକୁ ଯେଉଁଭଳି ଭାବରେ ପ୍ରତିପାଦନ କଲେ ଯେ ଆମେ ମାନେ ଶୃଙ୍ଖଳାର ସହିତ କରିବୁ, ଯାହାକି ଇତିହାସ ହେବ। କିନ୍ତୁ ଗୋଟେ କଥା ହେଉଛି, ଏଠି ଯେଉଁ ଆମେ ଯେଉଁ ଶବ୍ଦଟା ଲାଗିଲା, ଏଇଟାକୁ ଗୋଟେ ଅହଙ୍କାର ଦିଗକୁ ସୂଚେଇଲା। ତେଣୁକରି ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ବିଗତରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପଚାରିଥିଲେ ପ୍ରଭୁ ଯେ ତୁମେ କ'ଣ ଚାହୁଁଛ? ସିଏ କ'ଣ କହିଥିଲେ ଯେ ପ୍ରଭୁ, ତୁମ୍ଭେ ଯେବେ ବରଦେବ ମାଗୁଅଛି ମୁହିଁ, ମୋହରି ବଂଶରେ କେହି ନଥାନ୍ତୁ ଗୋସାଇଁ। ଏକଥା ସିଏ ରାଜା ଇନ୍ଦ୍ରଦ୍ୟୁମ୍ନ କାହିଁକି କହିଲେ, ଏ ବାବଦରେ ମଧ୍ୟ ମୋହନ ମାଝୀ ଚିନ୍ତା କରିବା ଦରକାର ଯେ ଆମେ କିଏ? ସବୁ ହେଉଛି ସେ ପ୍ରଭୁ ବିଶ୍ୱନିୟନ୍ତା, ଯିଏକି ପ୍ରଭୁ ଜଗନ୍ନାଥ। ଦେଖନ୍ତୁ, ଯେଉଁଭଳି ଭାବେ ଘଟଣା ଘଟିଲା, ପ୍ରଶାସନିକ ଅବହେଳା ହେଉ ବା ସରକାରୀ ସ୍ତରର ଅବହେଳା ହେଉ, ସେ ବାବଦରେ ତ ଆମେ ଚର୍ଚ୍ଚା କରିବା, ଅନ୍ୟ ଏକ ଏପିସୋଡ଼ରେ ଚର୍ଚ୍ଚା କରିବା। କିନ୍ତୁ ପ୍ରଶାସନିକ ସ୍ତରରେ ଯେଉଁ ଅବହେଳା ସବୁ ରହିଥିଲା, ସିଏ ଅବହେଳା କାହିଁକି ହେଲା? କେଉଁ କେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା? ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀର ସୁପରିଟେଣ୍ଡିଂ ପୋଲିସ ଆଉ ଜିଲ୍ଲାପାଳ, ଏସବୁ ଯେଉଁମାନଙ୍କୁ ଦିଆଯାଇଥିଲା ଦାୟିତ୍ୱ, ସେମାନେ କେଉଁଭଳି ଭାବେ ତାଙ୍କ ଦାୟିତ୍ୱ ନିଭେଇଲେ? ତାପରେ ରହିଲେ ପୋଲିସ ଡିଜି ୱାଇ.ବି. ଖୁରାନିଆ। ଏସବୁ ମାନେ ତ କହିବାକୁ ଗଲେ ସେମାନଙ୍କ ନାଁ ମଧ୍ୟ ମାନେ ଧୀରେ ଧୀରେ ପଦାକୁ ଆସୁଛି, ବହୁତ ଲୋକ ସେ ସଂଶ୍ଳିଷ୍ଟ ଅଛନ୍ତି। କିନ୍ତୁ ଯେଉଁ କର୍ଡ଼ନ ପାସ୍ ଦିଆଗଲା, କର୍ଡ଼ନ ପାସ୍ ଉପରେ ନେଇକି ବିଭିନ୍ନ ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ଆମେ ସିଆଡ଼କୁ ଯିବାନି। ଆମେ ଯିବା ବର୍ତ୍ତମାନ ଯେ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଲା ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟରେ, ଏଇ ଯେଉଁ କାଣ୍ଡ ମାନେ ଭିଆଇଲେ, କେଉଁ କେଉଁମାନେ ଭିଆଇଲେ ସିଏ ତ ହେଉଛି ମାନେ ତଦନ୍ତ ପରେ ଜଣାଯିବ। ସରକାର କେବଳ ତଦନ୍ତ କରିବେ ଆଉ କମିଶନଟି ଗଠନ କରିବେ। ଏଇ ହେଉଛି ବିଗତ ସରକାରରେ ଥିଲା, ଇଏ ସରକାରରେ ମଧ୍ୟ ଦେଖନ୍ତୁ, ଇଏ ସରକାରରେ କେତେ କମିଶନ ବସି ସାରିଲାଣି। ଭରତପୁର ହେଲା, କିଟ୍ ହେଲା, ତାପରେ ଆହୁରି କେତୋଟି ମଧ୍ୟ କମିଶନ ହେଇସାରିଲାଣି, କିନ୍ତୁ କମିଶନର କୌଣସି ରିପୋର୍ଟ ସାର୍ବଜନୀନ ହେଇପାରୁନାହିଁ। ଆଉ ମ୍ୟୁନିସିପାଲିଟିରେ ଗତକାଲି ଯେଉଁଭଳି ଭାବରେ ଘଟଣା ଘଟିଛି, ଇଏ ମଧ୍ୟ ଗୋଟେ ତଦନ୍ତ ନିଶ୍ଚୟ ହେବ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏ ଯେଉଁ ରଥଯାତ୍ରା ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଇଏ ଗୋଟିଏ ପ୍ରାୟୋଜିତ ଘଟଣା ବୋଲିକିରି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନା। ସରକାର ବର୍ତ୍ତମାନ ଏଭଳି ସ୍ଥିତିରେ ଅଛନ୍ତି। ଦେଖନ୍ତୁ, ଗତ ଯେଉଁ 2 ଦିନ ତଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଯେଉଁ ଲିଷ୍ଟ, ଭୋଟର ଲିଷ୍ଟ ବର୍ତ୍ତମାନ ସଂଶୋଧନ କରାହେଇକି କରାଗଲା ଆଉ ଡିସପ୍ଲେରେ ମଧ୍ୟ ମରାଗଲା, ଏଇ ମାନେ ଭୋଟର ଦେବେ, ଆଉ 1 ତାରିଖରେ ମନୋନୟନ ପତ୍ର ଦାଖଲ ହେବ, 2 ତାରିଖ ଦିନ ଭୋଟ ହେବ, 2 ତାରିଖ ଦିନ 1, 1:30 ସୁଦ୍ଧା ପ୍ରକାଶ ପାଇବ କିଏ ସଭାପତି। କିନ୍ତୁ କାହିଁକି ତାକୁ ସ୍ଥଗିତ କରାଗଲା? ଏଥିରୁ ଜାଣନ୍ତୁ ଯେ ସରକାର ବର୍ତ୍ତମାନ ଏଭଳି ସ୍ଥିତିରେ ଅଛନ୍ତି, ତାଙ୍କ ଭିତରେ ଯେଉଁ ଗୋଷ୍ଠୀ କନ୍ଦଳ ରହିଛି, ସେ ଗୋଷ୍ଠୀ କନ୍ଦଳ ଏଭଳି ଉଗ୍ର ରୂପ ନେଇସାରିଲାଣି, କିଛି ନା କିଛି ଘଟିପାରେ 25 ପୂର୍ବରୁ। 25 ସରିବାକୁ ମାତ୍ର ଆଉ 6ଟା ମାସ ବାକି ଅଛି। ଏଇ 6 ମାସ ଭିତରେ ଦଳରେ ଏଭଳି ସ୍ଥିତି ବର୍ତ୍ତମାନ ଉପୁଜିପାରେ, ମୁଁ ଯାହା ଚର୍ଚ୍ଚା ବି ହେଲାଣି। ଆଉ ରଥଯାତ୍ରା ଯେଉଁ ଘଟଣା ଘଟିଛି, ଆକୁ ନେଇକି ସରକାର ବର୍ତ୍ତମାନ ଏତେ ମାନେ ତଳ ସ୍ତରକୁ ଖସି ଯାଇଛନ୍ତି। ହୁଏତ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଦୁଇ ଭାଗ କି ତିନି ଭାଗ ହେଇପାରେ। ଆଉ ଗୋଟେ ନୂଆ ସରକାର ଅପେକ୍ଷାରେ ବର୍ତ୍ତମାନ ପୁରୁଖା ନେତା ଅଛନ୍ତି, ଆଉ ବିଜେପିର ମଧ୍ୟ କିଛି ନେତା ବର୍ତ୍ତମାନ ନୂଆ ଦଳ ସପକ୍ଷରେ ଅଛନ୍ତି। କ'ଣ ହେବ ତ ସେ ସମୟ କହିବ। ତାପରେ ଦଳର ସ୍ଥିତି ଯାହା ହେଇଛି ଆପଣ ତ ଜାଣିଥିବେ। ଜାଣି ଶୁଣିକିରି ପଞ୍ଚାୟତ ଯେଉଁ ଉପନିର୍ବାଚନ ଥିଲା ତାକୁ ସ୍ଥଗିତ ରଖାଗଲା, ତାକୁ ଘୁଞ୍ଚେଇ ଦିଆଗଲା। ମୌସୁମ ଅଧିବେଶନ ପରେ ଯାହା ହୁଏତ ସେମାନେ ନିଷ୍ପତ୍ତି ନେବେ। କିନ୍ତୁ ନୂଆ ଦଳ ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରକ୍ରିୟା ଜାରି ରହିଲାଣି, ଖୁବ୍ ଶୀଘ୍ର ନୂଆ ଦଳରେ କିଏ ମୁଖ୍ୟ ରହିବେ ଆଉ ସେ ବାବଦରେ ଅର୍ଥ କେଉଁଠୁ ଆସିବ, ଏ ବାବଦରେ ମଧ୍ୟ ଜୋରସୋରରେ ଚାଲିଛି ବର୍ତ୍ତମାନ ଆଲୋଚନା ଚାଲିଛି ସେମାନଙ୍କ ଭିତରେ, ଯେଉଁମାନେ କି ବର୍ତ୍ତମାନ ନୂଆ ଦଳ ଗଠନ କରିବା ପାଇଁ ସେମାନଙ୍କର ଉଦ୍ୟମ ଜାରି ରଖିଛନ୍ତି। ଆଉ ମୁଁ କହିବି ଏତିକି ଯେ କି ପୂର୍ବତନ ମନ୍ତ୍ରୀ, ପାଟକୁରାର ବିଧାୟକ ସେତେବେଳେ ଥିଲେ ବିଜୟ ମହାପାତ୍ର, ବିଜୟ ମହାପାତ୍ରଙ୍କ ସହିତ ଏ ବାବଦରେ ଘନ ଘନ ଆଲୋଚନା କରାଯାଉଛି ବୋଲି ବି ଚର୍ଚ୍ଚା ହେଲାଣି। ଲାଗୁଛି ବିଜୟ ମହାପାତ୍ର 24 ବର୍ଷ ଧରି ଯେଉଁ ରାଜନୀତିରୁ ଦୂରେଇ ରହିଥିଲେ, ସେ ପୁଣି ସକ୍ରିୟ ରାଜନୀତିକୁ ଫେରିବେ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆଉ ତାଙ୍କର ଗୋଟି ଚାଳନାରେ ଏକ ନୂଆ ଦଳ ଗଠନ ହେବାକୁ ଯାଉଛି। କାରଣ ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିର ଯେ କିଏ ଅଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଉ ସାଂସଦ ପ୍ରଦୀପ ପାଣିଗ୍ରାହୀ, ଏମାନେ ନିଶ୍ଚୟ ନୂଆ ଦଳର କିଙ୍ଗ ମେକର ହୋଇପାରନ୍ତି। କାରଣ ତାଙ୍କ ସପକ୍ଷରେ ବା ତାଙ୍କ ସମର୍ଥନରେ ଯେଉଁ ଯେତିକି, ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥନରେ ଯେତିକି ବର୍ତ୍ତମାନ ବିଧାୟକ ବିଜୟ ଲାଭ କରିଛନ୍ତି, ବିଶେଷ କରି ଗଞ୍ଜାମ ଜିଲ୍ଲାରୁ, ସେମାନେ ଯଦି ଭାରତୀୟ ଜନତା ପାର୍ଟିରୁ ଅଲଗା ହୁଅନ୍ତି, ତାମାନେ ସରକାର ଭାଙ୍ଗିବାଟା ଥୟ। ତେଣୁକରି ମୋହନ ମାଝୀଙ୍କୁ ଏ ବାବଦରେ ବାରମ୍ବାର ସାଧାରଣ ଲୋକମାନଙ୍କ ପକ୍ଷରୁ ଗୋଟିଏ ଦାବି ରହୁଛି ଯେ ଦଳକୁ ପ୍ରଥମେ ସୁଦୃଢ଼ କରାଯାଉ। କିନ୍ତୁ ମୋହନ ମାଝୀ ସୁଦୃଢ଼ କରିବା ପାଇଁ ଅବଶ୍ୟ ଚାହୁଁଛନ୍ତି, କିନ୍ତୁ ଯେଉଁ ସୁପର ଚିଫ୍ ମିନିଷ୍ଟର, ମୁଁ କହିବିନି ନା କହିବିନି, ସୁପର ଚିଫ୍ ମିନିଷ୍ଟର ବର୍ତ୍ତମାନ ଦଳକୁ ଏଭଳି ସ୍ତରକୁ ନେଉଛନ୍ତି ଯେ ଦଳ ଆଉ ବେଶୀ ଦିନ ତିଷ୍ଠି ପାରିବ ନାହିଁ। ଗୋଟିଏ ବଡ଼ ଇସ୍ୟୁ ହେଇଗଲା ଆମ ରଥଯାତ୍ରାକୁ ନେଇକରି, କେତେ ଲୋକ ମଲେ, କେବଳ ସରକାରୀ ହିସାବରେ ବର୍ତ୍ତମାନ 3 ଜଣ, ହୁଏତ କେତେ କ'ଣ ମରିଛନ୍ତି, ସେ ତ ମାନେ ତଦନ୍ତ କରିବେ କି ଆମର ଉନ୍ନୟନ କମିଶନ ଅନୁ ଗର୍ଗ ତଦନ୍ତ କରିବେ। ଅନୁ ଗର୍ଗକୁ ତଦନ୍ତ ଦାୟିତ୍ୱ ଦିଆହେଇଛି, ହୁଏତ ସେ କେବେ ତ ତଦନ୍ତ ଦାୟିତ୍ୱ ତାଙ୍କୁ ଦିଆହେଇନଥିଲା, କିନ୍ତୁ ପ୍ରଥମ ଥର ଏଇ ଯେଉଁ ତଦନ୍ତ ଦାୟିତ୍ୱ ଦିଆଗଲା, ଲାଗୁଛି କିଛି ନା କିଛି ଗୋଟେ ତଦନ୍ତର ନିର୍ଯାସ ବାହାରିବ। କାରଣ ସିଏ ଜଣେ ଏଭଳି ଜଣେ ପ୍ରଶାସନିକ ଅଧିକାରୀ, ସେ ସବୁବେଳେ ନୀରବ ରୁହନ୍ତି ଆଉ ଯେଉଁ ଟିକକ କାମ କରନ୍ତି ସେଥିରେ କିଛି ଗୋଟେ ସ୍ପଷ୍ଟତା ଥାଏ ଆଉ କିଛି ମଧ୍ୟ ଗୋଟେ ଯେଉଁ ଯେକୌଣସି ବିଭାଗର ଦାୟିତ୍ୱ ନିଅନ୍ତୁ ନା କାହିଁକି, ସେ ଦାୟିତ୍ୱଟାକୁ ଏଭଳି ଭାବରେ ନିର୍ବାହ କରନ୍ତି ଯାହାକି ସାଧାରଣ ଜନତାଙ୍କ ସପକ୍ଷରେ ଯାଏ। ତେଣୁ ବର୍ତ୍ତମାନ ଅନୁଗୋଳକୁ ଦାୟିତ୍ୱ ଦିଆଗଲା, ସେ କେଉଁଭଳି ତଦନ୍ତ କରିବେ ସେ ତ ସମୟ କହିବ। କିନ୍ତୁ ଦଳ ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତିରେ ଅଛି, ଦଳ ଆଉ କିଛି ମାସ ଭିତରେ ଦଳ ଭାଗ ଭାଗ ହେଇଯିବ ଆଉ ନୂଆ ଦଳ ପାଇଁ ଗୋଟେ ବାଟ ଖୋଲିଯିବ। ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ସଭାପତି ନିର୍ବାଚନ ତ ହେଇପାରିଲା ନାହିଁ, ସଭାପତି କିଏ ହେବ ଏ ବାବଦରେ ସ୍ପଷ୍ଟ ସୂଚନା ମଧ୍ୟ ମିଳୁନି, ଯାହାଦ୍ୱାରା କି ଦଳର ଯେଉଁ ସଂଗଠନ ଯେଉଁ ଯେତିକି ଥିଲା ସେ ଧୀରେ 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 ଏତେ ନିମ୍ନ ସ୍ତରକୁ ଯାଉଛି ଯେ ରାଜ୍ୟରେ ସରକାର ଅଛି ବୋଲିକିରି ଲୋକମାନେ ଅନୁଭବ କରିପାରୁନାହାନ୍ତି। ତାପରେ ରହିଲା ଗୁଡ୍ ଗଭର୍ଣ୍ଣାନ୍ସ। ଗୁଡ୍ ଗଭର୍ଣ୍ଣାନ୍ସକୁ କଥା ଯଦି ଦେଖିବା, ଦେଖନ୍ତୁ, ଆମର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ସେ କାହା ନିର୍ଦ୍ଦେଶରେ କାମ କରୁଛନ୍ତି? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି ନା ଯିଏକି ଶୀର୍ଷ ନେତୃତ୍ୱରେ ଯିଏ ଅଛନ୍ତି ସୁପର ଚିଫ୍ ମିନିଷ୍ଟର ତାଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି? ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଦେଖନ୍ତୁ, କେବଳ ସେମାନେ ରଥ ଟାଣିବେ, ଫଟୋ ଉଠାଇବେ, ତାକୁ ସୋସିଆଲ ମିଡ଼ିଆରେ ଛାଡ଼ିବେ, ଏଇସବୁ ହେଉଛି ତାଙ୍କର ନୀତିଦିନିଆ କାମ। ଆଉ ରହିଲା ଆମର ପୋଲିସ ଡିଜି, ସିଏ ମଧ୍ୟ ସେଇଭଳି, ସିଏ କେବଳ ଫଟୋଟି ଉଠାଉଛନ୍ତି, ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ସୋସିଆଲ ମିଡ଼ିଆରେ ପୋଷ୍ଟ କରି ସେମାନେ ଯେଉଁ ବାହାବା ନେବା ପାଇଁ ଚାହୁଁଛନ୍ତି, ସେଟା କାହିଁକି ହେଲା ଭଳି ଲାଗୁନି, ଆଉ ସାଧାରଣ ଜନତା ମଧ୍ୟ ତାକୁ ଗ୍ରହଣ କରିବେ ନାହିଁ। ମୁଁ ଏତିକି କହିବି ଯେ ଏ ବାବଦରେ ଯଦି ରାଜ୍ୟ ସରକାର ତାଙ୍କର ନିଷ୍ପତ୍ତି ଏଭଳି ନେବା ଦରକାର, ଯେଉଁ ପ୍ରଶାସନିକ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ବିଗତ ସରକାରରେ ମଧ୍ୟ ସେଇ ପଦରେ ଅବସ୍ଥାପିତ ହୋଇଥିଲେ, ଆଉ ତାଙ୍କୁ କେବଳ କେତେଜଣ ପ୍ରଶାସନିକ ଅଧିକାରୀଙ୍କୁ ହୁଏତ ତାଙ୍କୁ ବଦଳି କରାଯାଇଛି। ଆଉ ଯେଉଁ ବିଭାଗକୁ ବଦଳି କରାଯାଇଛି ସେ ବିଭାଗରେ ମଧ୍ୟ ସିଏ ଅତି ସୁରକ୍ଷିତ ଭାବରେ ରହିବେ, ତାଙ୍କର ସେଭଳି କିଛି ଅସୁବିଧା ହେବ ନାହିଁ। କିନ୍ତୁ ରଥଯାତ୍ରା ଘଟଣାକୁ ଯେଉଁଭଳି ଭାବରେ ଘଟିଲା, ଯେଉଁ ଅଘଟଣ ଘଟିଲା, ଆଉ ସିଏ ଆଉ କିଛି ଦିନ ପରେ ମହାପ୍ରଭୁ ବାହୁଡ଼ିବେ ରତ୍ନବେଦୀକୁ। ଭଗବାନ କରନ୍ତୁ ସେ ଖୁବ୍ ମାନେ ଭଲରେ ଭଲରେ ରତ୍ନବେଦୀକି ଫେରି ଆସନ୍ତୁ, ଏତିକି ଓଡ଼ିଶା ଭାରତ ପରିବାର ତରଫରୁ ପ୍ରାର୍ଥନା କରାହେଉଛି। କିନ୍ତୁ କଥା ସେଠି ନାହିଁ, କଥା ହେଉଛି ଯେ ବାହୁଡ଼ା ଯାତ୍ରାକୁ କେଉଁଭଳି ଭାବରେ ସମ୍ପାଦନ କରିବେ ରାଜ୍ୟ ସରକାର। ଆଉ ଯେଉଁ ପୁରୀର ଯେଉଁ ଏସ୍ପିଙ୍କୁ ବଦଳି କରିଦିଆଗଲା, ଜିଲ୍ଲାପାଳଙ୍କୁ ବଦଳି କରିଦିଆଗଲା, ଖାଲି ସେ ବଦଳି କରିଦେଲେ ସମସ୍ୟା ସମାଧାନ ହୁଏ ନା। ତେଣୁ ରାଜ୍ୟ ସରକାର ଆପରେ ନିଷ୍ପତ୍ତି ତ କ'ଣ ନେବେ ସେ ରଥଯାତ୍ରା ଯେତେବେଳେ ଆମର ଯେଉଁ ବାହୁଡ଼ା ଯାତ୍ରା ପରେ ଜଣାପଡ଼ିବ। କିନ୍ତୁ ପ୍ରଥମେ ଦଳକୁ ସଜାଡ଼ିବା ପାଇଁ ମୋହନ ମାଝୀ ଚେଷ୍ଟା କରନ୍ତୁ। ଯଦି ଶୀର୍ଷ ନେତୃତ୍ୱରେ ଏଭଳି ଚାଲେ, ତାହେଲେ ନୂଆ ଦଳ ପାଇଁ ଯେଉଁ ବାଟ ବର୍ତ୍ତମାନ ଫିଟୁଛି, ହୁଏତ ସେ ବାଟଟି ଆହୁରି ପ୍ରସାରିତ ହେବ ଏବଂ ଖୁବ୍ ଶୀଘ୍ର ନୂଆ ଦଳ ଗଠନ ହେବ। କାରଣ ନୂଆ ଦଳ ଅପେକ୍ଷାରେ ବିଜେଡ଼ିର ଅସନ୍ତୁଷ୍ଟ ଆଉ ବିଜେପିର ଅସନ୍ତୁଷ୍ଟ। ତେଣୁ ମୁଁ ଏତିକି କହିବି ଯେ ପୂର୍ବତନ ମନ୍ତ୍ରୀ ଯିଏକି ବିଜୟ ମହାପାତ୍ର ୟା ଉପରେ ଗୁରୁତ୍ୱ ଦେଉଛନ୍ତି, ଆଉ ବିଜେପିର ଯେଉଁମାନେ ଅଛନ୍ତି, ଯିଏ ଅପରାଜିତା ଷଡ଼ଙ୍ଗୀ, ପ୍ରଦୀପ ପାଣିଗ୍ରାହୀ, ଇଏ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ତେଣୁ ଖୁବ୍ ଶୀଘ୍ର ନୂଆ ଦଳ ଗଠନ ପ୍ରକ୍ରିୟା ଆରମ୍ଭ ହେଉଛି। ଆଉ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁଭଳି ଭାବରେ ତା'ର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ଯେଉଁ ରଥଯାତ୍ରାରେ ଯାହା ସବୁ ଘଟିଲା, ଯଦି ଏଇଭଳି ବାହୁଡ଼ା ଯାତ୍ରାରେ ଘଟେ, ତାହେଲେ ସରକାରଙ୍କୁ ଏଭଳି ଭର୍ତ୍ସନାର ମାନେ ଶିକାର ହେବେ ଯାହାକି ଇତିହାସରେ କେବେ ଘଟିନଥିଲା। ମୋହନ ମାଝୀ ଜଣେ ଶାନ୍ତ, ସରଳ ଓ ଅମାୟିକ ବ୍ୟକ୍ତି। ତାଙ୍କୁ କେବଳ ଯେଉଁ ବଦନାମ କରିବା ପାଇଁ ଏଇ ଯେଉଁ ଗୋଷ୍ଠୀ ବର୍ତ୍ତମାନ ସକ୍ରିୟ ଅଛି, ସିଏ ଖୁବ୍ ଶୀଘ୍ର ପଦାକୁ ଆସିବ। ତେଣୁ ନୂଆ ଦଳ ଗଠନ ହେବା ପୂର୍ବରୁ ଯଦି ମୋହନ ମାଝୀ ଆ ଉପରେ କିଛି ଗୋଟେ ଗୁରୁତ୍ୱ ଭାବେ ଗୋଟେ ପଦକ୍ଷେପ ନେବେ, ତାହେଲେ କିଛି ନା କିଛି ହେଇପାରିବ। ତେଣୁ ମୁଁ ଏତିକି କହିବି, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପ୍ରଥମେ ପ୍ରଶାସନିକ ସ୍ତରରେ ଯେଉଁ ଦକ୍ଷତା ଥିବା ବ୍ୟକ୍ତିବିଶେଷଙ୍କୁ ଉପରେ ସମୀକ୍ଷା କରନ୍ତୁ, ଆଉ ସେମାନଙ୍କୁ କ'ଣ କ'ଣ ଦାୟିତ୍ୱ ଦିଆଯିବ ତାକୁ ମଧ୍ୟ ଖୁବ୍ ଶୀଘ୍ର ତା'ର ନିଷ୍ପତ୍ତି ନିଅନ୍ତୁ। ଆଉ ମୁଁ କହିବି, ଯେଉଁମାନେ କି ମନ୍ତ୍ରୀ ଅଛନ୍ତି ସବୁ, ସେମାନେ ତ ମନ୍ତ୍ରୀ ତାଙ୍କ ନିଜ ବିଭାଗରେ କ'ଣ ହୁଏ ସେମାନେ ଜାଣନ୍ତି ନାହିଁ। କେବଳ ମନ୍ତ୍ରୀ ନିଜେ ଖାଲି କେବଳ ମନ୍ତ୍ରୀ ହେଇଛନ୍ତି ବୋଲି ନିଜେ ନିଜେ ଖୁସି ହୁଅନ୍ତି। ଏସବୁ ଯାହା ଘଟଣା ଘଟିଲା, ଏ ବାବଦରେ କୌଣସି ମନ୍ତ୍ରୀ କିଛି ହୁଏତ କ୍ୟାମେରା ଗଣମାଧ୍ୟମକୁ ଆସି କିଛି ତାଙ୍କର ମତ ରଖିନାହାନ୍ତି। କେବଳ ଏତିକି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଜନସାଧାରଣଙ୍କୁ ଯେଉଁ କ୍ଷମା ମାଗିଛନ୍ତି, ହୁଏତ ଜନସାଧାରଣ ତାପରେ ଯେଉଁ ଚର୍ଚ୍ଚା ହେଉଥିଲା ସେ ଚର୍ଚ୍ଚାରୁ ଟିକେ ଥମିଛି। କିନ୍ତୁ ଗତକାଲି ଘଟଣା ଯେଉଁଟା ଘଟିଛି ଆମର ଭୁବନେଶ୍ୱର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ଭିତରେ, ଲାଗୁଛି ଇଏ ଯେଉଁ ରଥଯାତ୍ରାରୁ ମୁହଁ ଫେରାଇବା ପାଇଁ ଏ ଯେଉଁ ଘଟଣା ପ୍ରାୟୋଜିତ କରାଗଲା, ଇଏ ଆଉ ଏକ ଉଗ୍ର ରୂପ ନେବ, ଯାହାକି ବିରୋଧୀଙ୍କୁ ସମାଲୋଚନା କରିବା ପାଇଁ ସହଜ ହେବ। ଅନ୍ୟପକ୍ଷରେ କଂଗ୍ରେସ ବର୍ତ୍ତମାନ ତାର ଧୀରେ ଧୀରେ ତାଙ୍କର ସ୍ଥିତି ମଜବୁତ କରିବାକୁ ଯାଉଛି। ଆଉ କଂଗ୍ରେସ ଖୁବ୍ ଶୀଘ୍ର ଏଭଳି ସ୍ଥିତିରେ ପହଞ୍ଚିବ ଯେ ପଞ୍ଚାୟତ ନିର୍ବାଚନରେ ନିଶ୍ଚୟ ସଫଳତାର ସାଉଁଟିବ। ମୁଁ ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯଦି 5 ବର୍ଷ ଦଳକୁ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଶାସନିକ ସ୍ତରକୁ ମଜବୁତ କରନ୍ତୁ, ଆଉ ନିଜର ଦଳରେ ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଧୀରେ ଧୀରେ ଉଗ୍ର ରୂପ ନେଉଛି ତାକୁ ପ୍ରଶମିତ କରିବା ପାଇଁ ଏଭଳି ପଦକ୍ଷେପ ନିଅନ୍ତୁ ଯାହାକି ସାଧାରଣ ଜନତାଙ୍କର ପ୍ରିୟଭାଜନ ହେଇପାରିବେ। ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।